ଦୀର୍ଘଦେହୀ ପୁରୁଷ ଏକ ନିର୍ଭର ହାତ ବଢ଼େଇ ଦେଇଛନ୍ତି ଅଙ୍ଗଦଙ୍କ ଆଡ଼କୁ। ଅଙ୍ଗଦଙ୍କର ଭୟ ଦୂର ହୋଇଗଲା। ସେ ପ୍ରସାରିତ ହାତଟିକୁ ଧରି ଠିଆ ହେଲେ। ପଚାରିଛନ୍ତି, କଳିଙ୍ଗର ରାଜା ଆପଣ କି? ଦୀର୍ଘଦେହୀ ପୁରୁଷ ନା ବୋଲି କହିଛନ୍ତି। କଳିଙ୍ଗର ମହାରାଜାଙ୍କ ପାଖକୁ ନେଇଯିବା ପାଇଁ ସେ ଆମନ୍ତ୍ରଣ କରିଛନ୍ତି। ଆଦେଶ ଭଳା କଣ୍ଠରେ କହିଛନ୍ତି ସେ। ମନ୍ତ୍ର ପ୍ରୟୋଗ କଲା ପରେ ଯେମିତି ମନ୍ତ୍ର ଚାଲିତବତ୍ ମଣିଷ ହୁଏ, ଠିକ୍ ସେଇଭଳିଆ ଅଙ୍ଗଦ ଏଇ ଦୀର୍ଘଦେହୀଙ୍କୁ ଅନୁସରଣ କରିଛନ୍ତି। ତାଙ୍କ ସହିତ ସେ ଚାଲିପାରିନାହାନ୍ତି, ଅଟକି ଯାଉଥିଲେ ମଝିରେ ମଝିରେ। ଅଙ୍ଗଦ ଆପଣଙ୍କ ସହିତ ଚାଲିବା ଭାରି କଷ୍ଟକର ବୋଲି ସେ କହିଛନ୍ତି। ଗତି ଟିକେ ଶିଥିଳ କରିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ମୁହୂର୍ତ୍ତକ ପାଇଁ ଦୀର୍ଘଦେହୀ ପୁରୁଷ ପଛକୁ ଚାହିଁନାହାନ୍ତି। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ ବୋଲି କହିଛନ୍ତି। କଳିଙ୍ଗର ରାଜପ୍ରାସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କୁଆଡ଼େ ଚାଲିଗଲେ ସେହି ବ୍ୟକ୍ତି? ପିଲାମାନେ, ଅଙ୍ଗଦ ଚୌଧୁରୀ ଏକଥା ଭାବୁଛନ୍ତି। ଲେଖିକା ଏଥର ପଛ କଥା, କଳିଙ୍ଗ ଯୁଦ୍ଧ ସମୟର କଥାକୁ ଏବେ ଗଳ୍ପରେ ସ୍ଥାନିତ କରୁଛନ୍ତି। ଯେମିତିକି କାହାଣୀରେ ଫ୍ଲାସବ୍ୟାକ୍ ହୁଏ, ପଛ କଥା ଦେଖାଯାଏ, ଠିକ୍ ସେଇଭଳିଆ ଲେଖିକା ଦର୍ଶାଇବାକୁ ଚାହିଁଛନ୍ତି। ଅଙ୍ଗଦ ଦେଖୁଛନ୍ତି ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷ ଆଡ଼କୁ। ଦାସ ଦାସୀ ମୁଣ୍ଡ ନୁଆଇଁ ସମ୍ମାନ କରୁଛନ୍ତି। ମହାରାଣୀଙ୍କର ପ୍ରବେଶ ମାତ୍ରକେ ସମସ୍ତ ଶବ୍ଦ ସ୍ତବ୍ଧ ହେଇଗଲା। ସମସ୍ତ ସେନାନାୟକମାନେ, ସେନାପତିମାନେ, ପାରିଷଦ ବର୍ଗ ସସମ୍ମାନ ତାଙ୍କୁ ଅଭିବାଦନ ଜଣାଇଲେ। କୁରୁବକୀ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ମଧ୍ୟ ବସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ସମସ୍ତଙ୍କର ମୁହଁରେ ଗଭୀର ଉତ୍କଣ୍ଠା। କାନ ଟେରିଲେ ଜଣେ ଶୁଣିପାରିବ ସମସ୍ତଙ୍କର ହୃତ୍ସ୍ପନ୍ଦନର ଶବ୍ଦ। ଏମିତି ନୀରବ। କୁରୁବକୀ ଘୋଷଣା କଲେ, ମହାରାଜାଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ, କିନ୍ତୁ ସେ ଆପଣମାନଙ୍କର ବିଚାର ପାଇଁ ବାର୍ତ୍ତା ପଠାଇଛନ୍ତି ବୋଲି କହିଲେ। ମହାମନ୍ତ୍ରୀ କେବଳ ଏକା ନିଜ ଆସନରୁ ଉଠିକି କହିଲେ, ଆଦେଶ କରନ୍ତୁ ମହାରାଣୀ, ଆଜ୍ଞା କରନ୍ତୁ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶକୁ ଆମେ ପାଳନ କରିବୁ। କୁରୁବକୀ ସବୁଆଡ଼େ ଆଖି ବୁଲେଇ ଆଣି ତାଙ୍କର ଏକମାତ୍ର ଦାୟାଦ ବା ଝିଅ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି ବୋଲି କହିଲେ। ମହାରାଜାଙ୍କର ଇଚ୍ଛା ବୋଲି ସେଇଟା କହିଲେ। ଆପଣମାନଙ୍କର ସମ୍ମତି କ'ଣ ଅଛି ବୋଲି ଦରବାର କକ୍ଷରେ ରାଣୀ ପ୍ରକାଶ କଲେ। ଇଏ କି ଅଦ୍ଭୁତ କଥା, ରାଜା ନିଜର ଉତ୍ତରାଧିକାରୀ ବାଛିବେ, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ। ପିଲାମାନେ ମନେ ରଖିବା, ଲେଖିକା ଏଠାରେ ନାରୀର ସ୍ୱାଭିମାନ କଥା କହୁଛନ୍ତି। ସେହି ସମୟରେ ମଧ୍ୟ ନାରୀର ମର୍ଯ୍ୟାଦା ଥିଲା, ତାହାକୁ ଗଳ୍ପରେ ପ୍ରକାଶ କରିବାକୁ ଚାହିଁଛନ୍ତି। କିନ୍ତୁ କେତେକଙ୍କର ମୁହଁରେ ରେଖା ହଠାତ୍ କଠିନ ହେଇଗଲା। କେତେକ ଲୋକ ଏହାକୁ ସହ୍ୟ କରିପାରିଲେ ନାହିଁ। ରାଜଜେମା ବା ରାଜକୁମାରୀ କେମିତି ରାଜ୍ୟର ଶାସିକା ହେବେ? କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କଲେ। ଖୁବ୍ ଆନନ୍ଦର କଥା ବୋଲି କହିଲେ। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି ବୋଲି କହିଲେ। ଏଇଠାରୁ ଆମେ ଜାଣିପାରିବା ପିଲାମାନେ ଯେ ସେହି ସମୟରେ ଏଇ କଳିଙ୍ଗ ମାଟିରେ ବା ଓଡ଼ିଶା ଏଇ ପ୍ରାଚୀନ ମାଟିରେ ନାରୀମାନଙ୍କୁ ମଧ୍ୟ କେତେ ସ୍ୱାଧୀନତା ଦିଆଯାଇଥିଲା, କେତେ ସମ୍ମାନ ଦିଆଯାଉଥିଲା। ସମସ୍ତଙ୍କର ଅନୁରୋଧ ପରେ ସପତି ପତିଙ୍କ ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ। ସମସ୍ତଙ୍କୁ ଅଭିବାଦନ ଜଣାଇଲେ। ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି ବୋଲି ସେ କୃତଜ୍ଞତା ଜଣାଇଲେ। ସେ ନିଜକୁ ଜଣେ ସାଧାରଣ ନାରୀ ବୋଲି କହିଛନ୍ତି। ରାଜପରିବାରରେ ଜନ୍ମ ହୋଇଛନ୍ତି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ତାଙ୍କରି କୌଣସି ଅଭିଜ୍ଞତା ନାହିଁ ବୋଲି ସେ କହିଛନ୍ତି। ଏହା ତାଙ୍କର ସରଳତା। ପ୍ରଶ୍ନ କରୁଛନ୍ତି ରାଜକୁମାରୀ, ସଭାସଦ ସମସ୍ତେ କ'ଣ ବିଶ୍ୱାସ କରୁଛନ୍ତି ତାଙ୍କର ରାଜକାର୍ଯ୍ୟ ତୁଳାଇ ପାରିବା ଉପରେ? ପ୍ରଶ୍ନ କରୁଛନ୍ତି। ଯେଉଁମାନେ ନୀରବ ରହିଥିଲେ ସେମାନଙ୍କ ମଧ୍ୟରେ ଜଣେ ଠିଆ ହୋଇ କହିଲେ, ବର୍ତ୍ତମାନ ଖାଲି ରାଜ୍ୟ ଚଳେଇଲେ ହେବ ନାହିଁ, ମଗଧର ସମ୍ରାଟ ଅଶୋକ ବିପୁଳ ସୈନ୍ୟ ଧରିକି କଳିଙ୍ଗ ଆକ୍ରମଣ କରିଛନ୍ତି ସମ୍ବାଦ କହିଲେ ଏବଂ କଳିଙ୍ଗର ସୀମାରେ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଯାଇଛି କହିଛନ୍ତି।
ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ଧ୍ୱଂସ ହୋଇଯାଇଛି କହିଛନ୍ତି। ଦ୍ରୁତ ବେଗରେ ଅଶୋକ ମାଡ଼ି ଆସୁଛନ୍ତି ଖବର କହିଛନ୍ତି। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଛନ୍ତି, ହଁ ରାଜଜେମା, କଳିଙ୍ଗ ଏକ ବଡ଼ ସଙ୍କଟ ମୁହୂର୍ତ୍ତରେ ପହଞ୍ଚିଛି ବୋଲି କହିଲେ। ରାଜଜେମା ସେ କଥା ମଧ୍ୟ ଜାଣିଛନ୍ତି କହିଲେ। ଏବେଠାରୁ ରଣକୌଶଳ ସ୍ଥିର ନ କଲେ, ରାଜକାର୍ଯ୍ୟ ସ୍ଥିର ନ କଲେ କଳିଙ୍ଗକୁ ରକ୍ଷା କରିବା ଅସମ୍ଭବ ସେ କହିଲେ। ଏଥିରେ ଆପଣମାନେ ସହଯୋଗ କରିବେ କି ନାହିଁ ବୋଲି ରାଜଜେମା ସେ ଗୋଟିଏ ମୁହୂର୍ତ୍ତରେ ପ୍ରକାଶ କରିଛନ୍ତି। ରାଜେଶ୍ୱରୀଙ୍କର କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ପକାଇଲା। ସମସ୍ତେ ସମସ୍ୱରରେ କହିଲେ, ନିଶ୍ଚୟ କରିବୁ, ନିଶ୍ଚୟ କରିବୁ। ଏହାପରେ ରାଜଜେମା ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହାନ୍ତି, ସମ୍ମୁଖ ଯୋଦ୍ଧାକୁ ପ୍ରେରଣ କରିବା ପାଇଁ ଚାହାନ୍ତି ବୋଲି କହିବାରୁ ସମସ୍ତ ଦରବାର ସ୍ତବ୍ଧ ହୋଇଗଲା। ପରସ୍ପର ଚାହାଁଚାହିଁ ହେଉଛନ୍ତି। କେହି ଜଣେ କ୍ଷୀର କଣ୍ଠରେ କହିଲା, ଆଜି? ହଁ, ବର୍ତ୍ତମାନ। ଏଇ 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ, ଯେଉଁମାନେ ଇଚ୍ଛାରେ, ନିଜର ଇଚ୍ଛାରେ ଆସିବେ ସେମାନଙ୍କୁ ସାଙ୍ଗରେ ନେବା ପାଇଁ ରାଜେଶ୍ୱରୀ କହିଛନ୍ତି। ଏହାପରେ ଜଣେ ଜଣେ କରି ହେଇ ଠିଆ ହେଲେ। 12କୁ ସଂଖ୍ୟା ଅତିକ୍ରମ କରିଗଲା। ସେ ଭିତରେ ରାଜେଶ୍ୱରୀଙ୍କର ପତି ମଧ୍ୟ ଥିଲେ। ରାଜେଶ୍ୱରୀ ସ୍ମିତ ହସି ନମ୍ରତାର ସହିତ ସମସ୍ତଙ୍କୁ ଅଭିବାଦନ ଜଣାଇଲେ। ଯେଉଁମାନେ ଠିଆ ହେଇଥିଲେ ସେମାନଙ୍କ ସହିତ କିଛି ଗୋପନ ମନ୍ତ୍ରଣା କରିବାକୁ ଚାହିଁଲେ ସେ ଅନ୍ୟମାନଙ୍କୁ ଯିବା ପାଇଁ ଅନୁରୋଧ କଲେ। ସଭାଗୃହ ଛାଡ଼ିଗଲା ପରେ ରାଜେଶ୍ୱରୀ ଏହି ସେନାଧ୍ୟକ୍ଷମାନଙ୍କୁ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେବଳ ସେ 12 ଜଣ ଚାହିଁଥିଲେ, କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିଲେ। କିନ୍ତୁ 5 ଜଣଙ୍କୁ ସେ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ କି ପ୍ରଥମରୁ ନେତୃତ୍ୱ ଗ୍ରହଣ କରିବା ପାଇଁ କୁଣ୍ଠିତ ହେଉଥିଲେ। ତାପରେ ରାଜେଶ୍ୱରୀଙ୍କର ମନ୍ତ୍ରଣା ଆରମ୍ଭ ହେଲା। ମଗଧର ବିପୁଳ ସୈନ୍ୟ ଆଗରେ କଳିଙ୍ଗର ସେନାବାହିନୀ ଯୁଦ୍ଧ କରିବା ସମ୍ଭବ ନୁହେଁ। ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ କଳିଙ୍ଗ ସେନା ଯୁଦ୍ଧରେ ଜୟଲାଭ କରିପାରିବେ ନାହିଁ ବୋଲି ରାଜେଶ୍ୱରୀ କହିଛନ୍ତି। ସେମାନଙ୍କୁ ଯଦି ପରାସ୍ତ କରିବାକୁ ହେବ ତାହେଲେ ଦୀର୍ଘ ଦିନ ଧରି ଯୁଦ୍ଧ ଚଲାଇବାକୁ ହେବ ବୋଲି ମନ୍ତ୍ରଣା ଦେଲେ। ପ୍ରଥମେ ଯୋଦ୍ଧାମାନେ ଅମଙ୍ଗ ହେଉଥିଲେ, କିନ୍ତୁ ପରେ ସମସ୍ତେ ସମ୍ମତି ପ୍ରକାଶ କଲେ। ସମସ୍ତେ ଏଥିପ୍ରତି ସଜାଗ ହେବାକୁ ସେ ପରାମର୍ଶ ଦେଇ ସମସ୍ତେ ଜଣେ ଜଣେ ସେନାପତି, ସମସ୍ତେ ଜଣେ ଜଣେ ସେନାପତି ବୋଲି ସେ ପ୍ରକାଶ କରିଛନ୍ତି। କେହି ଏକା ଜଣେ ସେନାପତି ନୁହନ୍ତି ବୋଲି ସେ କହିଲେ। ପରେ ସେଇ ସେନାପତିମାନଙ୍କୁ ପାଖକୁ ଡାକି ନିମ୍ନ ସ୍ୱରରେ କିଛି କହିଲେ, ଅଲଗା ଅଲଗା ଭାବରେ କିଛି ନିର୍ଦ୍ଦେଶ ଦେଲେ। ଏ ଥିଲା ସମର ସଜ୍ଜାର କଥା। ଗାଳ୍ପିକା ଏଥର ଯୁଦ୍ଧ ସମୟର କଥାକୁ କହିଛନ୍ତି।